ସର୍ବୋଚ୍ଚ ଯନ୍ତ୍ରୀ ଏକ ପ୍ରେସମିଟ୍ ଜରିଆରେ ବନ୍ୟାର ସ୍ଥିତି କ'ଣ ସେ ବାବଦରେ ଅଧିକ ଆଲୋଚନା କରୁଛନ୍ତି, ଗଣମାଧ୍ୟମକୁ ସୂଚନା ଦେଉଛନ୍ତି।
କାରଣ ପାଣି ଯିବା ଆସିବା ପାଇଁ ରାସ୍ତା ରହିବା ଦରକାର। ତ ତା ପାଇଁ ଗୋଟେ ପ୍ରପୋଜାଲ୍ ଆମେ ପଠେଇଛୁ, ଆଜି ବି ତାର TAC ଅଛି। ସେଟା କରାଗଲେ ଆମେ ଆର ବର୍ଷକୁ ସେଟାକୁ ସଜାଡ଼ି ଦେବୁ। ଆଉ ଯାହା ମୋ ପାଖରେ ଖବର ଅଛି, ଯେଉଁ 4-5ଟା GP affected ହେଇଛି, ଓନ୍ଲି ଚାଷ ଜମିରେ ପାଣି ପଶିଛି। ସେଠି ଆଗରୁ ବି ନର୍ମାଲି ପଶୁଥିଲା ସେଠି, କାରଣ ସେଠି ବନ୍ଧ ନଥିଲା। ଏବେ ଲୋକାଲି ସେମାନେ କିଛି ଗୋଟେ ଚେଷ୍ଟା କରୁଥିଲେ, ଯେଉଁଟାକି ଅଧା କରାଯାଇଥିଲା। ସେଥିପାଇଁ ତାର ସମ୍ପୂର୍ଣ୍ଣ ଯେହେତୁ ହାଇଟ୍କୁ ଆମେ ପହଞ୍ଚି ପାରିନଥିଲୁ ଯେତିକି ଉଚ୍ଚା ହେବା କଥା, ତାକୁ ଓଭରଟପ୍ କରିକି ଯାଇଛି। ତା ଦ୍ୱାରା ବିଶେଷ କିଛି କ୍ଷୟକ୍ଷତି ହେଇନାହିଁ ବୋଲି ଆମର ଯାହା ଆକଳନ। SCB ଥିଲେ ସକାଳେ, ମୋତେ ନିଜେ ସେଠୁ ଲାଇଭ୍ ଥିଲେ, ମୋତେ ଦେଖାଉଥିଲେ ସାଇଟ୍ କ'ଣ ହେଇଛି କ'ଣ ନାହିଁ। ତେଣୁ ବୈତରଣୀର ବନ୍ୟା କମିଗଲାଣି ବୋଲି ଆମେ କହିବା।
ସାର୍, ଯେଉଁ ବନ୍ଧ କଥା ଆପଣ କହିଲେ, ବନ୍ଧ ପାଇଁ ପ୍ରପୋଜାଲ ଅଛି, ପ୍ରିପାରେସନ୍ ଚାଲିଛି, ସେଟା କୋଉ ଜାଗାରେ ସାର୍ ହବ, କେମିତି କ'ଣ ହବ?
ସେଠି ଆକ୍ଚୁଆଲି ଆମର ତିନିଟା ଜାଗାରେ ଆମେ ସ୍ଲୁଇସ୍ କରିବୁ ବୋଲି ଦେଇଛନ୍ତି ପ୍ରପୋଜାଲ୍। ଲୋକାଲ ଯେଉଁମାନେ ଆମର ଅଛନ୍ତି ରିପ୍ରେଜେଣ୍ଟେଟିଭ୍, ତାଙ୍କଠୁ ଆମେ ପାଇଥିଲୁ। ଗୋଟେ ତ ମଥୁରାପୁର, ଏଇଟା ଗୋଟେ କଣ୍ଟାପଡ଼ା, ଆଉ ଗୋଟେ ଜାଗାରେ ଅଛି। ତିନିଟା ଜାଗାରେ ସ୍ଲୁଇସ୍ କରିକି ଦୁଇପଟେ ଆମେ କିଛି ଏମ୍ବାଙ୍କମେଣ୍ଟ କରିବୁ, ଯେମିତିକି ବର୍ଷା ଦିନେ ବର୍ଷା ପାଣି ବାହାରି ପାରିବ ଆଉ ବନ୍ୟା ପାଣି ଭିତରକୁ ପଶିବ ନାହିଁ। ସେଇଟା ହେଲେ ଆମର ଯେଉଁ ଜଳବନ୍ଦୀ ହେଉଛି, ୱାଟର ଲଗିଂ ହେଉଛି, ସେଇଟା କମିଯିବ। ତା ପାଇଁ ଆମେ ଚେଷ୍ଟା କରୁଛୁ, ପଦକ୍ଷେପ ନେଉଛୁ।
ମଥୁରାପୁର, କଣ୍ଟାପଡ଼ା, ଆଉ ଗୋଟେ କୋଉ ଜାଗାରେ?
ଆଉ ଗୋଟେ ଏକ୍ଜାକ୍ଟଲି ମୁଁ ଟିକେ ରିମାଇଣ୍ଡ କରୁନି, କହିବି ଆପଣଙ୍କୁ, ମେସେଜ କରିଦେବି।
ହୀରାକୁଦର ସ୍ଥିତି କ'ଣ ଅଛି?
ହୀରାକୁଦର ସ୍ଥିତି ଠିକ୍ କହିଲେ। ବର୍ତ୍ତମାନ ଆମର ହୀରାକୁଦର ଯାହା ଆଜିର ଲେବୁଲ୍ ଅଛି ବର୍ତ୍ତମାନ 606.12। ତ ଗତ ବର୍ଷ ଏହି ସମୟରେ ଥିଲା 609। ବର୍ତ୍ତମାନ ଆକ୍ଚୁଆଲି ହୀରାକୁଦର ଜଳଭଣ୍ଡାରରେ 26% ଜଳ ପୂର୍ଣ୍ଣ ଅବସ୍ଥାରେ ରହିଛି। ତ ଆର ବର୍ଷକୁ ଯଦି କମ୍ପେୟାର କରିବା, ଆମେ ବହୁତ ଆହୁରି 2-3 ଫୁଟ ତଳେ ଅଛେ ପାଣି, ଆରଥରକ ଯାହା ଷ୍ଟୋରେଜ୍ କରିଥିଲେ। ତ ବର୍ତ୍ତମାନ ଆମେ ଯାହା ପାଇଛୁ ପ୍ରେଡ଼ିକ୍ସନ୍, ହୀରାକୁଦ ଉପର ମୁଣ୍ଡରୁ ବର୍ତ୍ତମାନ ଆସୁଛି 1,80,000 କ୍ୟୁସେକ୍ ଜଳ ଆମର ଜଳଭଣ୍ଡାରକୁ ପ୍ରବେଶ କରୁଛି। ସେଇଟା ଗ୍ରାଜୁଆଲି ବଢ଼ୁଛି। କାଲି ସୁଦ୍ଧା ଆମେ ଆଶା କରୁଛୁ ଯେ 2.5 ଲକ୍ଷ କ୍ୟୁସେକ୍ ଜଳ ଆମେ ଉପର ମୁଣ୍ଡରୁ ପାଇବା, ମେନଲି ଛତିଶଗଡ଼ରୁ, ଯାହାର ପ୍ରଭାବରେ ଆମର ଜଳଭଣ୍ଡାରର ଲେବୁଲ୍ ବଢ଼ିବ। ତେଣୁ ଆମେ ଅପେକ୍ଷା କରିଛୁ। ଆମେ ଟେଣ୍ଟାଟିଭଲି କାଲି ତ ଆମେ ଡିସାଇଡ଼୍ କରିଥିଲୁ ଯେ 9 ତାରିଖରେ ଆମେ ଜଳଭଣ୍ଡାରକୁ ନିଷ୍କାସନ କରିବା କଥା ଚିନ୍ତା କରିବୁ। ସେଥିପାଇଁ ଆମେ ପ୍ରସ୍ତୁତ ବି ହେଉଛୁ। ଆଉ ଆମେ 609 RL ପହଞ୍ଚିଲା ପରେ, 609 ଫୁଟ ହେଲା ପରେ ଆମେ ପରବର୍ତ୍ତୀ ପଦକ୍ଷେପ ନିଷ୍ପତ୍ତି ନେବୁ ଯେ କେତେଟା ଗେଟ୍ ଖୋଲିବା, କେତେ ଲେବୁଲ୍ ମେଣ୍ଟେନ୍ କରିବା, ସେଟାକୁ କାଲି ହିଁ ଡିସାଇଡ଼୍ କରିବୁ। ଆଉ ମୁଁ ଭାବୁଛି ଆମକୁ 9 ତାରିଖରେ ବୋଧେ କିଛି ଦୁଇ ତିନିଟା ଗେଟ୍ ଖୋଲିବାକୁ ପଡ଼ିବ। କାଲି I will confirm. କାଲି ନିଶ୍ଚୟ, କାଲି ଆମେ ନିଷ୍ପତ୍ତି ନେବୁ। ତାଙ୍କର ଆମର EIC PD ଯିଏ ପୂର୍ବରୁ ଥିଲେ ସେଠି ଆଉ ଚିଫ୍ ନୋ ବୁର୍ଲା, ତାଙ୍କ ସହିତ ଆମେ ଯୋଗାଯୋଗରେ ଅଛୁ। କାଲିକି ଆମେ ଫାଇନାଲ୍ କରିବୁ।
ଯେହେତୁ ଜଳଧାରଣ କ୍ଷମତା 630 ରହୁଛି ଏବଂ 606 ପାଖାପାଖି ପହଞ୍ଚିଲାଣି, ତ କେତେ ସୁଦ୍ଧା ଆଉ ବଢ଼ିଲେ ଭାବୁଛନ୍ତି?
ଆମେ 609 ଯାଏଁ ଅପେକ୍ଷା କରିଛୁ। ଯେହେତୁ ଗତ ବର୍ଷ 609 ଥିଲା, ତେଣୁ 609 10 ହେଲେ ଆମେ ଆରମ୍ଭ କରିବୁ। ଆଉ ମୁଣ୍ଡଳି କଥା ମୁଁ କହିବି। ମୁଣ୍ଡଳିରେ ବର୍ତ୍ତମାନ ତ ଆମର 3,26,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଆଉ ଆମେ ଆଶା କରୁଛୁ ମିଡ଼ ନାଇଟ୍ରୁ ସକାଳ ସୁଦ୍ଧା 4.5 ଲକ୍ଷରେ ପହଞ୍ଚିବୁ। ତେଣୁ 5 ଲକ୍ଷ ତଳ ଯେହେତୁ ରହିବ ବନ୍ୟା ଜଳ, ଏଇଟାକୁ ଆମେ ବଡ଼ କିଛି ବନ୍ୟା ବୋଲି କହିବା ନାହିଁ। 5 ଲକ୍ଷ ଉପରେ ହେଲେ ଆମେ ଛୋଟ ବନ୍ୟା ବୋଲି କହେ। ତାପରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମୁଁ କହିବାକୁ ଚାହିଁବି, ଯେତେବେଳେ ଆମର ଯାହା କ୍ୟାଚମେଣ୍ଟରୁ ବର୍ଷା ପାଇଛେ, ଯେଉଁଟା ଏବେ ଆସୁଛି, ସେଇଟା ପାସ୍ କଲା ପରେ ହିଁ ଆମେ ହୀରାକୁଦରୁ ଜଳ ଆଲାଉ କରିବା, ସୋ that ବନ୍ୟା ପରିସ୍ଥିତି ଜମା ଆସିବ ନାହିଁ। ସେଥିପାଇଁ ଆମେ ଗୋଟେ ପ୍ଲାନିଂ କରୁଛୁ, ଯେମିତି ଗୋଟେ ସମୟର ରହିବ ଅନ୍ତର, ଯାହା ବର୍ଷା ହେଇସାରିଛି ସେଇଟା ପ୍ରଥମେ ପାସ୍ କରିଯାଉ ନରାଜ, ତାପରେ ଆମେ ହୀରାକୁଦର ପାଣି ନରାଜରେ ପହଞ୍ଚେଇବା। କାରଣ ଆମେ ବହୁତ ବହୁତ ଭଲ ସ୍ଥିତିରେ ଅଛେ। ତେଣୁ ଆବ୍ରପ୍ଟଲି ହଠାତ୍ କିଛି ନିଷ୍ପତ୍ତି ଏମିତି ନେବା ନାହିଁ ଯେଉଁଥିରେ କି ଫ୍ଲଡ଼୍ ସିଚୁଏସନ୍ କ୍ରିଏଟ୍ ହେବ। ତେଣୁ ଆମେ ସେଇ ଅନୁସାରେ କାମ କରୁଛୁ।